ପୁରୀ ଜିଲ୍ଲା କେରାଣ୍ଡିପୁରୁ ଗ୍ରାମରେ ମା କାଳିକା ନାରାୟଣୀଙ୍କ ପୂଜା ହୋଇଯାଇଛି। ଏହାପୁରୀ ଜିଲ୍ଲାରେ ପ୍ରସିଦ୍ଧଅଟେ। ପ୍ରଥମ ଦିନରେ ମାଙ୍କନିତି, ମା ବନଦୁର୍ଗା ନିମନ୍ତ୍ରଣହୋଇ ମା କାଳିକା ନାରାୟଣୀଙ୍କ ପାଖକୁ ଆସନ୍ତି। ମା ଆସିବା ନିମନ୍ତେ ଏକ ବାଉଁଶସାହାଯ୍ୟରେ ପ୍ରାୟ 100ରୁ 200 ନୂଆଁ ଲୁଗା ବନ୍ଧାଯାଏ ଏବଂ ଏକ ପିତ୍ତଳଢାଳ ସେଥିରେରହିଥାଏ। ଘଣ୍ଟ ଶଙ୍ଖ ଢୋଲର ତାଳେ ତାଳେ ଶୋଭାଯାତ୍ରା କରି ଗ୍ରାମ ସାରା ପରିଭ୍ରମଣ କରାଇ ମାଙ୍କ ପାଖକୁ ଆଣନ୍ତି। ଏହିପରି ଭାବରେ ଗ୍ରାମବାସୀମାନେ ମିଳିମିଶି ମାଙ୍କ ଯାତ୍ରା ସମ୍ପନ୍ନ କରିଥାନ୍ତି। ଗ୍ରାମର କ୍ଲବ ଯୁବକ ସହଯୋଗୀ ସଂଗ୍ରାମ ଜେନା, ବିଜୟ ସ୍ୱାଇଁ, ଜୟନ୍ତ ସ୍ୱାଇଁ, ରାଜୀବ ପ୍ରଧାନ, ଲିଟୁ ଜେନା, ଶ୍ରୀବନ୍ତ ସାହୁ, ପପି ରଞ୍ଜନ ମଲ୍ଲିକ, ପ୍ରଭାକର ଜେନା, ଅନନ୍ତ ସ୍ୱାଇଁ, ସୁମନ୍ତ ସ୍ୱାଇଁ ଏବଂ ଅନେକ ଗ୍ରାମର ଯୁବକ ବନ୍ଧୁମାନେ। ପୁରୀ ସଦର ପ୍ରତିନିଧି ଅନିଲ କୁମାର ସ୍ବାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।